28 ଜଣ ନିରୀହ ଯେଉଁ ପର୍ଯ୍ୟଟକଙ୍କୁ ନୃଶଂସ ଭାବେ ହତ୍ୟା କରାଗଲା, ତାର ଇଏ ପ୍ରତିବାଦରେ ଇଏ ଅପରେସନ ସିନ୍ଦୁର ଗଠିତ ହେଇଛି। ଆଉ ଅପରେସନ ସିନ୍ଦୁରରେ ଯେଉଁପରି ଭାବରେ ନରେନ୍ଦ୍ର ମୋଦି ପାକିସ୍ତାନର ଯେଉଁ ଆତଙ୍କବାଦୀର 9ଟା ଆଡ୍ଡାକୁ ଧ୍ୱଂସ କଲେ।
ଏଇ ଯୋଉ ତ୍ରିରଙ୍ଗା ଯାତ୍ରା ପୁରା ଦେଶବ୍ୟାପୀ ଚାଲିଛି, ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ଚାଲିଛି, ଏ ଉପରେ ଆପଣଙ୍କର ମତ କ'ଣ ରହିବ?
7 ଦିନ ପାଇଁ ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶା ପ୍ରଦେଶରେ ଏ ତ୍ରିରଙ୍ଗା ଯାତ୍ରା ଅଭିଯାନ ଚାଲିଛି। ତ୍ରିରଙ୍ଗା ଯାତ୍ରାର ଅଭିଯାନ ହେଉଛି ଯେଉଁ ଗତ ଏପ୍ରିଲ 22 ତାରିଖ ଦିନ ପହଲଗାମ ଗ୍ରାମରେ ଯେଉଁ 28 ଜଣ ନିରୀହ ଲୋକଙ୍କୁ ଆତଙ୍କବାଦୀ, ପାକିସ୍ତାନର ଆତଙ୍କବାଦୀମାନେ ନୃଶଂସ ଭାବରେ ଯେଉଁ ହତ୍ୟା କରିଥିଲେ, ତାର ଏକୁ ସମ୍ମାନ, ତାକୁ ଏଇଟା ଆମେ ପ୍ରୋଟେଷ୍ଟ କରିବା ପାଇଁ ଏ ଅପରେସନ ସିନ୍ଦୁରର ଇଏ ଯେ ପଦଯାତ୍ରା, ଯେଉଁଟାକି ଆମେ ପରାକ୍ରମ ଶୋଭାଯାତ୍ରା କହୁଛୁ। ନରେନ୍ଦ୍ର ମୋଦିଙ୍କର ଉଚ୍ଚ ଆକାଂକ୍ଷା ଆଜି ସମଗ୍ର ବିଶ୍ୱରେ କରିଛି ଆତଙ୍କବାଦ ବିରୁଦ୍ଧରେ। ଆଜି ସମଗ୍ର ବିଶ୍ୱରେ ଆତଙ୍କବାଦ ବିରୁଦ୍ଧରେ ନାରା ଦେଉଛନ୍ତି, ଯେଉଁଟାକି ପହଲଗାମ ଗ୍ରାମରେ 28 ଜଣ ନିରୀହ ଯେଉଁ ପର୍ଯ୍ୟଟକଙ୍କୁ ନୃଶଂସ ଭାବେ ହତ୍ୟା କରାଗଲା, ତାର ଇଏ ପ୍ରତିବାଦରେ ଇଏ ଅପରେସନ ସିନ୍ଦୁର ଗଠିତ ହେଇଛି। ଆଉ ଅପରେସନ ସିନ୍ଦୁରରେ ଯେଉଁପରି ଭାବରେ ନରେନ୍ଦ୍ର ମୋଦି ପାକିସ୍ତାନର ଯେଉଁ ଆତଙ୍କବାଦୀର 9ଟା ଆଡ୍ଡାକୁ ଧ୍ୱଂସ କଲେ, ଆଉ ପାକିସ୍ତାନ ବର୍ତ୍ତମାନ ତିନି ଭାଗରେ ବିଭକ୍ତ ହେବାକୁ ଯାଉଛି। ଗୋଟିଏ ହେଲା ବେଲୁଚିସ୍ତାନ, ଗୋଟିଏ ରହିବ ପାକିସ୍ତାନ, ଆଉ ଗୋଟେ ପିଓକେ। ଆଜି ଏଇ ଅଭିଯାନର ଅର୍ଥ ହେଉଛି ଯେ ଆତଙ୍କବାଦୀ ମାନେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି ତା ବିରୁଦ୍ଧରେ ପବ୍ଲିକକୁ ସଚେତନ କରିବା ଆଉ ସୈନ୍ୟମାନଙ୍କୁ ଗୋଟେ ସମ୍ମାନ ଜଣାଇବା ପାଇଁ ଏଇ ଅଭିଯାନର ଶୋଭାଯାତ୍ରା।
ଭାରତବର୍ଷରେ ତଥା ଓଡ଼ିଶାରେ 7 ଦିନ ଏ ତିରଙ୍ଗା ଯାତ୍ରା ଚାଲିଛି। ତ୍ରିରଙ୍ଗା ଯାତ୍ରା ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାକିସ୍ତାନକୁ ପରାହତ କରିବା ପାଇଁ ଆମ ବୀର ସୈନିକମାନେ ଯେନ୍ ପରାକ୍ରମ ଦେଖେଇଛନ୍, ତାଙ୍କର ବଳିଷ୍ଠ ନେତୃତ୍ୱକେ ଆମେ ସମ୍ମାନ ଦେବା ପାଇଁ এই ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଅଟେ।